ୟୁକ୍ରେନ୍ ଓ ରୁଷ ମଧ୍ୟରେ ବଢୁଛି ବିବାଦ। ରୁଷ ବିରୋଧରେ ଲଢ଼ିବା ଲାଗି ୟୁକ୍ରେନ୍କୁ ଷ୍ଟିଞ୍ଜର କ୍ଷେପଣାସ୍ତ୍ର ଏବଂ ଜାଭଲିନ୍ ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ର ପଠାଇଛି ଆମେରିକା। ଏପରିକି ଅସ୍ତ୍ରଗୁଡ଼ିକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଁ ଲେଖାଯାଇଥିବା କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶ କ୍ରମେ ଏହି ଯୁଦ୍ଧାସ୍ତ୍ର ପଠାଯାଇଛି। ପେଣ୍ଟାଗନ୍ ପକ୍ଷରୁ ପ୍ରେରିତ ଏହି ଅସ୍ତ୍ର ୟୁକ୍ରେନ୍ର କିଏଭ୍ ସହରସ୍ଥିତ ଆନ୍ତର୍ଜାତିକ ବିମାନବନ୍ଦରରେ ରହିବ। ଏଥିସହ ଏକ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ବି ପଠାଯାଇଛି। ପୁଟିନଙ୍କ ବିରୋଧରେ ବ୍ୟକ୍ତିଗତ କଟକଣା ଲଗାଇବାକୁ ମଧ୍ୟ ଆମେରିକା ଧମକ ଦେଇଛି। ପୁଟିନ, ତାଙ୍କ ପରିବାରର ବିଭିନ୍ନ ସଦସ୍ୟ ଓ ଗର୍ଲଫ୍ରେଣ୍ଡ କୁହାଯାଉଥିବା ତଥା ଅଲିମ୍ପିକ୍ ଜିମ୍ନାଷ୍ଟ ଏଲିନା କାବାଏଭାଙ୍କ ଉପରେ ଟ୍ରାଭେଲ ବ୍ୟାନ୍ ନିର୍ଦ୍ଦେଶ ଜାରି କରାଯାଇପାରେ ବୋଲି ସୂଚନା ମିଳିଛି। ଆମେରିକା କଂଗ୍ରେସରେ ଏନେଇ ଏକ ବିଲ୍ ଗୃହୀତ ହୋଇଛି। ଶୀତଳ ଯୁଦ୍ଧର ଅବସାନ ପରେ ବର୍ତ୍ତମାନ ୟୁକ୍ରେନ୍ ପ୍ରସଙ୍ଗରେ ଆମେରିକା ଓ ରୁଷ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧକୁ ନେଇ ଅସ୍ଥିରତା ବଢ଼ିବା ଆଶଙ୍କା କରାଯାଉଛି। ଆସନ୍ତା ମାସ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ରିପୋର୍ଟ ପ୍ରକାଶ ପାଇବା ପରେ ତତ୍ପର ହୋଇଛି ଆମେରିକା।